ଅନ୍ କଲ।
ହୁଁ।
ଦେଖିପାରୁଥିବେ, ଏବେ ତାଙ୍କ ମା ପାଖରେ ତାଙ୍କ ପୁଅ ପାଇଛନ୍ତି। ଏବେ ବି ଭଉଣୀ ଜଣେ ତାଙ୍କୁ ରଖିଥିଲେ, ଯାହାକି ଅନୁଗୁଳ ବହୁତ ତାକୁ 12 ବର୍ଷ ହେଲା ରଖିଥିଲେ। ତାଙ୍କ ଛୁଆ ବି ତାଙ୍କ ପାଖରେ ଅଛି। ଛୁଆ ମନରେ ଏତେ ଭଲ ପାଇବା ରହିଛି, ଯାହାକି ସେ ଭାଇ ପ୍ରତି ମାନେ ଏତେ ସ୍ନେହ ଆଦର ଯେ ମା ବି ତାଙ୍କୁ 12 ବର୍ଷ ହେଲା ରଖିଥିଲେ। ବହୁତ ଖୁସି ଲାଗୁଛି। ଯାହା ହଉ, ସେ ମାଆଙ୍କ ସହିତ ଜଷ୍ଟ କଥା ହେବା ଟିକେ। ଜୀବନରେ ଆଉ କିଛି ନାହିଁ, ଏ ମଣିଷ ଜୀବନରେ ଜଣେ ବଞ୍ଚିକି ଅଛି, ସେଇଟା ବଡ଼ କଥା। 12 ବର୍ଷର ଗୋଟେ ମା ପାଖରୁ ଗୋଟେ ପୁଅ ବିଚ୍ଛେଦ ହେଇଥିଲା, ଆଉ ବି ଭଉଣୀ ଆଉ ମା ମାନେ ତାକୁ ରଖିଥିଲେ, ଯାହାକି ସେଇଟା ଗୋଟେ ଧନ୍ୟବାଦ ତାଙ୍କ ପାଖରେ। କାହିଁକିନା ଜୀବନରେ ଗୋଟେ ପୁଅ ପାଇବା ବହୁତ କଷ୍ଟକର। ଆଜି ବି ସେ ପୁଅ ଗୋଟେ ନୂଆ ଜନ୍ମ ପାଇଛି। ହେଲେ କ'ଣ ହେବ, ଏ ଛୁଆଙ୍କର ଯେଉଁ ଖୁସି ଭଲ ପାଇବା, ଆଉ ସେଇଟା ଟିକେ କଷ୍ଟ ଲାଗୁଛି। ହେଲେ ମାଆଙ୍କ ସହିତ ଟିକେ କଥା ହେବା। ମା, ନମସ୍କାର।
ହଁ।
ଆଉ ଇଏ ଯେଉଁ ପୁଅ କେତେ ବର୍ଷ ହେଲା ଆପଣଙ୍କ ତ ରହିଲେଣି?
କହୁଥିଲି ତୁଇ କହ।
12 ବର୍ଷ ହେଇଗଲାଣି।
12 ବର୍ଷ ହେଲା ରହିଲେଣି। ଆଉ ଇଏ ଆପଣଙ୍କର ଏଇ ଯେଉଁ ପିଲାଟି 12 ବର୍ଷ ହେଲାଣି, ଏଇଟା କେଉଁ ଜାଗା ମା?
ଏଇଟା ଅନୁଗୁଳ ବଇଣ୍ଡା।
ଅନୁଗୁଳ ବଇଣ୍ଡା। ଯାଉ, ଇଏ ଛୁଆଟାକୁ କେତେ ସ୍ନେହ ଆଦର କରେ?
ଛୁଆକୁ ବହୁତ ଭଲ ପାଏ ସେ।
ଯାଉ, ଏ ଛୁଆଟାକୁ କାଖାଅ। ଦେଖିପାରୁଥିବେ, ସେ ଛୁଆଟାକୁ ସ୍ନେହ କରେ। ପୁଅ, ଇଏ କିଏ? ବାଜୁ। ଜାଣିପାରୁଥିବେ, ସେ ଗୋଟେ ଘର ପରିବାରରେ ଏକାଠି ହେଇଛି, ଖୁସି ହେଇଛି, ହେଲେ ବି କାନ୍ଦୁଛି।
ଯିବ ବାରି ଯିବ।
ଜାଣିପାରୁଥିବେ କେତେ କଷ୍ଟ ଗୋଟେ ପରିବାରର ଏକାଠି ହେଇକି ଯାଇ।
କାନ୍ଦୁଛି ସେ।
ଭଉଣୀମାନେ ବି କାନ୍ଦୁଛନ୍ତି।
ଆଇବ ଆଇବ, କାନ୍ଦନି, ଆଇବ।
ଗୋଟେ ମା ପାଇଛି, ଏପଟରେ ଗୋଟେ ସାନ ଭାଇ ବି କାନ୍ଦୁଛି, କାହିଁକିନା ଗୋଟେ ଭାଇ ପ୍ରତି ଭଲ ପାଇବା।